ନମସ୍କାର। ଭାରତର ବିଭିନ୍ନ ସ୍ଥାନରେ ପଞ୍ଚମୁଖ ଗଣେଶଙ୍କ ବିଗ୍ରହ ସହିତ ପୂଜନ ହେବାର ପରମ୍ପରା ରହିଆସିଅଛି। ଏହି ପଞ୍ଚମୁଖ ଗଣେଶଙ୍କ ପୂଜନର ନିଜସ୍ୱ ମହତ୍ତ୍ୱ ରହିଥାଏ। ଏହି ପଞ୍ଚମୁଖ ଗଣେଶଙ୍କର ପ୍ରତିମୂର୍ତ୍ତିରେ ପାଞ୍ଚଟି ମୁଖ ରହିଥାଏ, ଯାହାକି ପାଞ୍ଚଟି କୋଷର ପ୍ରତୀକ: ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଓ ଆନନ୍ଦମୟ। ମନୁଷ୍ୟର ଅସ୍ତିତ୍ୱ ଏହି ପାଞ୍ଚ କୋଷ ଦ୍ୱାରା ନିୟନ୍ତ୍ରିତ। ଏଥିରୁ ଗୋଟିକର ଅଭାବରେ ମନୁଷ୍ୟ ପରିପୂର୍ଣ୍ଣତା ପ୍ରାପ୍ତ କରିନଥାଏ। ଅନ୍ନ ତଥା ଭୋଜନ ଦ୍ୱାରା ଶରୀର ନିର୍ମିତ ହୋଇଥିବାରୁ ଏହାକୁ ଅନ୍ନମୟ କୋଷ କୁହାଗଲା। ଶ୍ୱାସ ଓ ପ୍ରଶ୍ୱାସ ଦ୍ୱାରା ଶରୀର ଜୀବନ୍ତ ରହିଥିବାରୁ ଏହାକୁ ପ୍ରାଣମୟ କୋଷ କୁହାଗଲା। ଶରୀରର ଅନ୍ୟ ଏକ ଆୟାମ ହେଉଛି ମନ, ଯାହାଦ୍ୱାରା ଶରୀର ଦୃଷ୍ଟି, ଶବ୍ଦ, ସ୍ପର୍ଶ ଇତ୍ୟାଦି ମସ୍ତିଷ୍କରେ ବିଶ୍ଳେଷିତ ହୋଇଥାଏ। ତେଣୁ ଏହାକୁ ମନୋମୟ କୋଷ କୁହାଗଲା। ଶରୀର ଭିତରେ ଘଟୁଥିବା ପ୍ରକ୍ରିୟାକୁ ଅନ୍ତର୍ଜ୍ଞାନ ଓ ଶରୀର ବାହାରେ ତଥା ବ୍ରହ୍ମାଣ୍ଡରେ ଘଟୁଥିବା ପ୍ରକ୍ରିୟାକୁ ବାହ୍ୟଜ୍ଞାନ କୁହାଯାଏ। ଏହି ଅନ୍ତର୍ଜ୍ଞାନ ଓ ବାହ୍ୟଜ୍ଞାନ ଆହରଣ ପ୍ରକ୍ରିୟାକୁ ବିଜ୍ଞାନମୟ କୋଷ କୁହାଗଲା। ଏବଂ ଶେଷରେ ମନୁଷ୍ୟର ଏକାନ୍ତ କାମ୍ୟ ହେଉଛି ଆନନ୍ଦ ବା ଆନନ୍ଦାନୁଭୂତି, ଯାହା ବିନା ମନୁଷ୍ୟ ଜୀବନ ଅପୂର୍ଣ୍ଣ। ଏହାକୁ ଆନନ୍ଦମୟ କୋଷ ଦ୍ୱାରା ବର୍ଣ୍ଣିତ କରାଗଲା। ପଞ୍ଚମୁଖ ଗଣେଶଙ୍କ ସାଧନାରେ ଏହି ପାଞ୍ଚଟି କୋଷ ନିରନ୍ତରତା ପ୍ରାପ୍ତ ହୋଇ ମନୁଷ୍ୟକୁ ପରିପୂର୍ଣ୍ଣତା ପ୍ରଦାନ କରିବା ହୋଇଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।